ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 23 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ତାଙ୍କର ଭକ୍ତମାନଙ୍କ ପାଇଁ କ'ଣ କରିଥାନ୍ତି। ଭଗବାନ କହୁଥିଲେ ଯେ ଯେଉଁମାନେ ତାଙ୍କର ବା ଭଗବାନଙ୍କର ଅନନ୍ୟ ଭାବରେ ଚିନ୍ତା କରନ୍ତି ବା ଉପାସନା କରନ୍ତି, ଭଗବାନ ସେମାନଙ୍କର ସମସ୍ତ ପ୍ରକାରର ଦାୟିତ୍ୱ ବହନ କରନ୍ତି, ସମସ୍ତ ପ୍ରକାରର ଆବଶ୍ୟକତା ପୂରଣ କରନ୍ତି ଏବଂ ସେମାନଙ୍କର ସମସ୍ତ ପ୍ରାପ୍ତ ବସ୍ତୁକୁ ରକ୍ଷା ମଧ୍ୟ କରନ୍ତି। ଯେପରି ଗୋଟିଏ ପିତା ତାର ପୁତ୍ରର ସମସ୍ତ ଆବଶ୍ୟକତା ପୂରଣ କରେ, ପୁତ୍ରର ସର୍ବାଙ୍ଗୀନ ଦାୟିତ୍ୱ ଗ୍ରହଣ କରେ ଏବଂ ତାର ପୁତ୍ର ପାଖରେ ଥିବା ସମସ୍ତ ବସ୍ତୁର ରକ୍ଷା ମଧ୍ୟ କରେ, ଠିକ୍ ସେହିପରି ଏକ ଉତ୍ତମ ପିତା ଭାବରେ ଭଗବାନ ତାଙ୍କର ଭକ୍ତମାନଙ୍କୁ ଲାଳନ ପାଳନ କରିଥାନ୍ତି। କିନ୍ତୁ ଭକ୍ତମାନଙ୍କୁ ଏହା ମନେ ରଖିବା ଉଚିତ ଯେ ତାଙ୍କର ମନ କଦାପି କୃଷ୍ଣ ପ୍ରେମ, କୃଷ୍ଣ କର୍ମ ଏବଂ କୃଷ୍ଣ ଭକ୍ତି ଏବଂ କୃଷ୍ଣ ଭାବରୁ ବିଚ୍ୟୁତ ହେବା ଉଚିତ ନୁହେଁ। ଯେତେବେଳେ ବ୍ୟକ୍ତି 100% ନିଜକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇଯିବ, ସେତେବେଳେ ଭଗବାନ ତାର ସମସ୍ତ ପ୍ରକାର ଦାୟିତ୍ୱ ଗ୍ରହଣ କରନ୍ତି ବୋଲି ଗତ ଶ୍ଲୋକରେ କହିଥିଲେ। ଗତ ଶ୍ଲୋକରେ ଭଗବାନ ସେହିମାନଙ୍କୁ ଏ କଥା କହୁଛନ୍ତି ଯେଉଁମାନେ ଭଗବାନଙ୍କର ପରୋକ୍ଷ ଭାବରେ ପୂଜା କରନ୍ତି, ସେମାନଙ୍କୁ ଠିକ୍ ରାସ୍ତା ଦେଖାଇବା ପାଇଁ ହିଁ ଏ କଥା କହୁଥିଲେ। ନଚେତ୍ ଅଜ୍ଞ ବା ମୂର୍ଖ ବ୍ୟକ୍ତିଗଣ ଅନେକ ଯଜ୍ଞ ଆଦି କଲେ ସୁଦ୍ଧା ଭଗବାନଙ୍କୁ ସେ ପ୍ରକୃତ ରୂପରେ ଜାଣିପାରିନଥାଏ, ଯାହାଦ୍ୱାରା ତାର ସମସ୍ତ କର୍ମ ବୃଥା ହୋଇଯାଏ। ଆଜି ଦେଖିବା ଭଗବାନ ଏହି ତ୍ରିବେଦୀଗଣ କରୁଥିବା ସମସ୍ତ ପ୍ରକାରର ଯଜ୍ଞ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 23। ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଅନୁବାଦ: ହେ କୁନ୍ତୀପୁତ୍ର, ମାନବ ଅନ୍ୟ ଦେବତାମାନଙ୍କୁ ଯାହା ସବୁ ଅର୍ପଣ କରେ ତାହା ସବୁ ବାସ୍ତବରେ କେବଳ ମୋ ପ୍ରତି ହିଁ ପ୍ରଯୁଜ୍ୟ, କିନ୍ତୁ ମାନବ ତାହା ଭଲ ରକମ ବୁଝି ନ ପାରି ଅର୍ପଣ କରିଥାଏ। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଲୋକମାନେ ଅନ୍ୟ ଦେବତା ପୂଜାରେ ନିଯୁକ୍ତ ଥାନ୍ତି ସେମାନେ ଖୁବ୍ ବୁଦ୍ଧିମାନ ନୁହନ୍ତି। ଯଦିଓ ସେମାନେ ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି, ତଥାପି ସେମାନେ ତାହା ଜାଣିପାରନ୍ତି ନାହିଁ। ଉଦାହରଣ, ଯଦିଓ ସେମାନେ ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି, ତଥାପି ସେମାନେ ତାହା ଜାଣିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଯଦି ଲୋକ ଗଛର ମୂଳରେ ପାଣି ନ ଦେଇ ଗଛର ଡାଳପତ୍ର ଆଦିରେ ପାଣି ଢାଳେ, ତେବେ ବୁଝାଯିବ ଯେ ତାର ଯଥେଷ୍ଟ ଜ୍ଞାନ ଅଭାବରେ ବା ପାଳନୀୟ ବିଧିକୁ ପାଳନ ନ କରି ଏପରି କରୁଛି। ଠିକ୍ ସେହିପରି ଶରୀରର ବିଭିନ୍ନ ଅଙ୍ଗର ସେବା କରିବାର ବିଧି ହେଉଛି ପାକସ୍ଥଳୀକୁ ଖାଦ୍ୟ ଯୋଗାଇବା। ଭଗବାନଙ୍କର ଶାସନ କାଳରେ ଦେବତାମାନେ ହେଉଛନ୍ତି ଗୋଟିଏ ଗୋଟିଏ କର୍ମଚାରୀ ଏବଂ ଅଧ୍ୟକ୍ଷ ବା ନିର୍ଦ୍ଦେଶକ। କର୍ମଚାରୀ ବା ଅଧ୍ୟକ୍ଷଙ୍କ ଦ୍ୱାରା ତିଆରି ହୋଇଥିବା ନିୟମକୁ ପାଳନ ନ କରି ସରକାର ତିଆରି କରିଥିବା ନିୟମକୁ ପାଳନ କରିବା ନାଗରିକର କର୍ତ୍ତବ୍ୟ। ଠିକ୍ ସେହିପରି ପ୍ରତ୍ୟେକ କେବଳ ପରମ ପୁରୁଷ ଭଗବାନଙ୍କୁ ପୂଜା ଅର୍ପଣ କରିବା ଉଚିତ। ତଦ୍ୱାରା ଭଗବାନଙ୍କର ବିଭିନ୍ନ କର୍ମଚାରୀ ବା ଅଧ୍ୟକ୍ଷ ବୃନ୍ଦ ସ୍ୱତଃ ସନ୍ତୁଷ୍ଟ ହୋଇଯିବେ। କର୍ମଚାରୀ ଓ ଅଧ୍ୟକ୍ଷ ବୃନ୍ଦ ସରକାରଙ୍କର ପ୍ରତିନିଧି ରୂପେ ନିଯୁକ୍ତ ଏବଂ ସେ କର୍ମଚାରୀ ଓ ଅଧ୍ୟକ୍ଷଙ୍କୁ ଲାଞ୍ଚ ଦେବା ଅବୈଧ ଅଟେ। କର୍ମଚାରୀ ଓ ଅଧ୍ୟକ୍ଷ ବୃନ୍ଦ ସରକାରଙ୍କର ପ୍ରତିନିଧି ରୂପେ ନିଯୁକ୍ତ ଏବଂ ସେ କର୍ମଚାରୀ ଓ ଅଧ୍ୟକ୍ଷଙ୍କୁ ଲାଞ୍ଚ ଦେବା ଅବୈଧ ଅଟେ। ଏହି କଥାକୁ ଏଠାରେ ଅବିଧିପୂର୍ବକମ୍ ବୋଲି କୁହାଯାଇଅଛି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଅନ୍ୟ ଦେବତା ପୂଜାକୁ ଭଗବାନ ଶ୍ରୀକୃଷ୍ଣ ଆଦୌ ଅନୁମୋଦନ କରୁନାହାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ଜାଣିଲେ ଯେଉଁମାନେ ଅନ୍ୟ ଦେବତା ପୂଜା କରନ୍ତି ଭଗବାନ ସେମାନଙ୍କୁ ଅଜ୍ଞାନୀ ବା ମୂର୍ଖ ବୋଲି କହୁଛନ୍ତି।
ଯେପରି ଉଦାହରଣରେ ଆମ୍ଭେମାନେ ଦେଖିଲେ ଯେ ଯେତେବେଳେ ଗୋଟିଏ ବୃକ୍ଷକୁ ପାଣି ଦିଆଯାଏ, ସେତେବେଳେ ଯଦି କେହି ଜଣେ ଗଛର ମୂଳରେ ପାଣି ଦେବା ବଦଳରେ ଗଛର ଫୁଲ, ଫଳ, ଡାଳ, ପତ୍ରରେ ପାଣି ଢାଳେ, ତେବେ ସେହି ବ୍ୟକ୍ତିକୁ ମୂର୍ଖ ବା ସେ ବ୍ୟକ୍ତିର ପ୍ରକୃତ ଜ୍ଞାନର ଅଭାବ ବୋଲି କୁହାଯାଏ। ତେବେ ସେହି ବ୍ୟକ୍ତିକୁ ମୂର୍ଖ ବା ସେ ବ୍ୟକ୍ତିର ପ୍ରକୃତ ଜ୍ଞାନର ଅଭାବ ବୋଲି ବୁଝାଯାଏ। ଠିକ୍ ସେହିପରି ଭଗବାନ କହୁଛନ୍ତି ଯେ ଅହଂ ହି ସର୍ବସ୍ୟ ପ୍ରଭବଃ ମତଃ ସର୍ବ ପ୍ରବର୍ତ୍ତତେ, ଅର୍ଥାତ୍ ମୁଁ ସମସ୍ତଙ୍କର ମାଲିକ ବା ପ୍ରଭୁ ଅଟେ, ମୋ ଠାରୁ ଏ ସମସ୍ତ ଦୃଶ୍ୟ ଜଗତ ସୃଷ୍ଟି ହୋଇଅଛି। କିନ୍ତୁ ମନୁଷ୍ୟ ଭଗବାନଙ୍କର ଏହି ପରମ ଭାବକୁ ବୁଝି ନପାରି ସେ ଯେଉଁ ଯଜ୍ଞ ଆଦି କରେ, ସେ ଭାବେ ସେ ଯଜ୍ଞ କେବଳ ହିଁ କେବଳ ଦେବତାମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଭଗବାନ କହୁଛନ୍ତି ଯେ ଏ ସମସ୍ତ ଯଜ୍ଞ କର୍ମ ପରୋକ୍ଷ ଭାବରେ ମୋତେ ହିଁ ଉତ୍ସର୍ଗୀକୃତ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେଉଁମାନେ ପ୍ରକୃତ ଅଜ୍ଞାନତାର ଅନ୍ଧକାରରେ ଶୋଇ ରହିଥିବେ, ସେମାନଙ୍କୁ ଜ୍ଞାନ ରୂପକ ଜ୍ୟୋତି ଦ୍ୱାରା ଜାଗୃତ କରାଇ ଦିଆଯାଇପାରିବ ଏବଂ ପ୍ରକୃତ ସତ୍ୟର ମଧ୍ୟ ଦର୍ଶନ କରାଇ ଦିଆଯାଇପାରିବ। କିନ୍ତୁ ଯେଉଁମାନେ ସବୁକିଛି ଜାଣିଶୁଣି ଅଜ୍ଞାନ ପରି ଶୋଇ ରହିଥିବେ, ସେମାନଙ୍କୁ ଜାଗୃତ କରାଇବା ସ୍ୱୟଂ ଭଗବାନଙ୍କ ପକ୍ଷରେ ମଧ୍ୟ ଅସମ୍ଭବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧ ବଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।